ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାର ମାଲପୁଆ ଆଉ ତା ସହିତ ଚଟପଟା ରାଗୁଆ ରାଗୁଆ ଆଳୁ କଷା। ଗରମ ଗରମ ଆଳୁ କଷା ସହିତ ରସୁଆ ରସୁଆ ମାଲପୁଆ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି। ସେଇ ଜାଗାରେ ହିଁ ଆମେ ମାଲପୁଆର ବେଟର ପ୍ରସ୍ତୁତ କରିବା। ଏବେ ମୁଁ ନେଇଛି ଗୋଟେ 1 କପ୍, 250 mlର ମେଜରିଂ କପ୍ ନେଇଛି। ସେଥିରେ ନେଇଛି ଗୋଟେ କପ୍ ଅଟା ଆଉ ତା ସହିତ ନେଇଛି 1/4 କପ୍ର ସୁଜି। ଯଦି ଆପଣଙ୍କ ସୁଜି ମୋଟା ହେଇଥିବ, ତାହେଲେ ଆପଣ ସେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେବେ। ତା ସହିତ ନେଇଛି ଗୋଟେ ଚାମଚର ପାନମଧୁରୀ, ତାକୁ ଦରଦରା କରି କୁଟି ନେଇଛି। ଆଉ ତା ସହିତ ଭଲ ଫ୍ଲେଭର୍ ପାଇଁ ନେଇଛି ଅଧା ଚାମଚର ଅଳେଇଚ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତା ସହିତ ନେଇଛି 2 କପ୍ର ମିଲ୍କ, ମାନେ ଯେଉଁ କପ୍ରେ ଆମେ ଅଟା ନେଇଥିଲେ ଗୋଟେ କପ୍, ସେଇ କପ୍ରେ ମୁଁ 2 କପ୍ ନେଇଛି ମିଲ୍କ। ମେଜରିଂ କପ୍ରେ କହିବାକୁ ଗଲେ 250 ml, ମାନେ ମୁଁ ଏଠି ନେଇଛି 500 mlର କ୍ଷୀର। ଆକୁ ଭଲ ଭାବରେ ଗୋଳେଇ ନେଇ ତାର ଗୋଟେ ବେଟର୍ ରେଡ଼ି କରିନେବା ଆଉ ତାକୁ ରେଷ୍ଟ କରିବା ପାଇଁ 30 ମିନିଟ୍ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତ କରିବା ତାର ଶିରା। ତା ଶିରା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ଗୋଟେ ଓସାରିଆ ଜାଗା ନେଇଛି। ସେଥିରେ ନେଇଛି 1.5 କପ୍ର ଚିନି ଆଉ ତା ସହିତ ନେଇଛି 1.5 କପ୍ର ପାଣି। ଆଉ ଫ୍ଲେଭର୍ ପାଇଁ ନେଇଛି ଦୁଇ ଚାରିଟା ଅଳେଇଚକୁ କୁଟିକି ନେଇଯାଇଛି। ମାନେ ଆମର ପାଣି ଆଉ ଚିନିର ରେସିଓ ହେଲା 1:1। ଆପଣ ଯେତିକି ପାଣି ନେବେ, ସେତିକି ଚିନି ନେବେ। ଶିରାକୁ ଆମେ 5 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲେ। ଦେଖିପାରୁଥିବେ, ଆମକୁ ଏଠି ଗୋଟେ ତାର କି ଦୁଇ ତାର କରିବାର ନାହିଁ, ବାସ୍ ମହୁ ଭଳିଆ ଟିକେ ଚିପଚିପା ଲାଗିବାର ଅଛି। ଏବେ 30 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ବେଟରଟା କେମିତି ବହୁତ ବହଳିଆ ହେଇଯାଇଛି। ଆମର ଏତେ କନସିଷ୍ଟେନ୍ସି ଦରକାର ନାହିଁ। ଆମେ ପ୍ରଥମେ ଆଡ଼୍ କରିଥିଲେ 2 କପ୍ର କ୍ଷୀର, ଏବେ ମୁଁ ଆଉ ଆଡ଼୍ କଲି 1/4 କପ୍ର କ୍ଷୀର। ଟୋଟାଲ୍ ଆମର ହେଲା 2 କପ୍ ଆଉ 1/4 କପ୍ର କ୍ଷୀର। ଏବେ ଦେଖିପାରୁଥିବେ ବେଟରର କନସିଷ୍ଟେନ୍ସି କେମିତି। ଯଦି ଆପଣଙ୍କର ବେଟର ଆଉ ଟିକେ ପତଳା ହେଇଯାଏ, ତାହେଲେ ଆପଣ 1ରୁ 2 ଚାମଚ ଅଟା ଆଉ ଟିକେ ମିଶାଇ ପାରିବେ। ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ କିଛି ତେଲ ଦେଇଦେବା। ତେଲ ଆମକୁ ପ୍ରଥମେ ବହୁତ ଭଲ ଭାବରେ ଗରମ କରିବାର ଅଛି। ଦେଖିପାରୁଥିବେ, ବେଟର ମୁଁ ପକାଇଲା ପରେ କେମିତି ସଙ୍ଗେ ସଙ୍ଗେ ଉପରକୁ ଉଠିବାର ଅଛି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଏଠି ଆମେ ଗୋଟେ ଡଙ୍କିର ବେଟର ଦେଉଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ତାକୁ ଏମିତି ଓଲଟେଇ ନେବା। ଦେଖିପାରୁଥିବେ, ତାର ସାଇଡ଼୍ର କଲର୍ ଗୁଡ଼ା କେତେ ବଢ଼ିଆ ଭାବରେ ଆସିଛି। ଟୋଟାଲ୍ ଆମର 2-3 ମିନିଟ୍କୁ 4 ମିନିଟ୍ ଭିତରେ ଆମର ମାଲପୁଆଟା ରେଡ଼ି ହେଇଯିବ। ଆମେ ମାଲପୁଆଟାକୁ ଏବେ ବାହାର କରିକି ଉଷୁମ ଶିରାରେ ପକାଇ ନେବା। ତାକୁ 4-5 ମିନିଟ୍ ପାଇଁ ପକାଇବା ଆଉ ବାହାର କରିନେବା। ସେଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ କେତେଟା ମାଲପୁଆ କରିକି ଦେଖାଉଛି। ଏଇ ପ୍ରୋସେସ୍ରେ ଆପଣ ବାକି ମାଲପୁଆ ଗୁଡ଼ାକ ମଧ୍ୟ କରିନେବେ। ବେଟର୍ ବେଶୀ ମୋଟା ହେଇଗଲେ ଆପଣଙ୍କର ମାଲପୁଆ ଗୁଡ଼ାକ ବହୁତ ମୋଟା ମୋଟା ହେବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ବେଟର୍ ଆପଣ ଟିକେ ପତଳା ରଖିବେ, ମାନେ ଯେମିତି ମୁଁ ରଖିଛି ସେମିତି ରଖିଲେ ମାଲପୁଆ ଗୁଡ଼ା ବହୁତ ବଢ଼ିଆ ପତଳା ପତଳା ହେବ ଆଉ ବହୁତ କ୍ରିସ୍ପି ହେବ, ଖାଇବାକୁ ମଧ୍ୟ ପାଟିକୁ ବହୁତ ବଢ଼ିଆ ଲାଗିବ। ଆଉ ମାଲପୁଆ ଗୁଡ଼ାକ ଯେହେତୁ ଏଇଟା ଅଟାରେ ତିଆରି ହେଇଛି, ଆପଣ ତାକୁ ବେଶୀ ସମୟ ଶିରାରେ ପକାଇକି ରଖିବେନି। ବାସ୍ 4ରୁ 5 ମିନିଟ୍ କି ପର୍ଯ୍ୟନ୍ତ ରଖିକି ତାକୁ ବାହାର କରିନେବେ। ଏବେ ଆମର ମାଲପୁଆ ଗୁଡ଼ିକୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଳୁ କଷା। ଆଳୁ କଷା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି ପତଳା ପତଳା କରି କାଟି ନେଇଛି। ଆଉ ତା ସହିତ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତା ସହିତ ନେଇଛି 10ରୁ 12 କୋଲା ରସୁଣ, ଆଉ ତା ସହିତ ନେଇଛି 1.5 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଆଳୁ କଷା ପାଇଁ ମୁଁ ଏଠି ଆଳୁକୁ ଏଠି ସିଝେଇ ନେଇଛି ଆଉ ଚୋପା ଛଡ଼େଇ ନେଇଛି। ମୁଁ ଏଠି 4ରୁ 5ଟି ଆଳୁ ନେଇଛି। ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆଳୁକୁ କମ୍ ବେଶୀ ମଧ୍ୟ କରିପାରିବେ। ଆଳୁର ସାଇଜ୍ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ କେତେ ଛୋଟ କରିଛି। ଏବେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି 2 ଚାମଚର ସୋରିଷ ତେଲ ନେଉଛି। ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ଏଠି ଆଡ଼୍ କରିନେଉଛି। ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ପିଆଜକୁ ଆମକୁ ବେଶୀ ଫ୍ରାଏ କରିବା ନାହିଁ, ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ପିଆଜର କଲର୍ ମଧ୍ୟ ଆମର ଏଠି ଚେଞ୍ଜ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଆଜି ଆମେ ଆଳୁ କଷାରେ ଆମେ ଛେଚା ମସଲାରେ ୟୁଜ୍ କରିବା। ଆମେ ଗ୍ରାଇଣ୍ଡିଙ୍ଗ କରିକି ତାର ପୁରା ଫାଇନ୍ ପେଷ୍ଟ କରିବାର ନାହିଁ। ଆପଣ ଥରେ ଆଳୁ କଷାକୁ ଏଇ ଛେଚା ମସଲାରେ ପ୍ରସ୍ତୁତ କରିକି ଦେଖନ୍ତୁ, ତାର ଟେଷ୍ଟ କେମିତି ଲାଗିବ ଆପଣମାନେ ମୋତେ ନିହାତି ଜଣେଇବେ। କାହିଁକିନା ଆଉ ଆଜି ଏ ଆଳୁ କଷାରେ ଆମେ କିଛି ବି ମସଲା ୟୁଜ୍ କରିବାନି, ବାସ୍ ଅଦା ରସୁଣ ଛେଚା ଆଉ ନର୍ମାଲ୍ ଟମାଟୋ, ପିଆଜ ଏତିକି ହିଁ ୟୁଜ୍ କରିବା। ଏବେ ମୁଁ ଆଡ଼୍ କରିନେଇଛି ତା ସହିତ ଗୋଟେ ଟମାଟୋକୁ। ଟମାଟୋ ଟିକେ ଭାଜି ହେଇଗଲା ପରେ ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣକୁ ଟିକେ ଆଡ଼୍ କରିନେବି। ଲୁଣ ଆଡ଼୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯେମିତି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ। ଟମାଟୋ ଏବେ ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ସିଝେଇକି ରଖିଥିବା, କାଟିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆଳୁରେ ସବୁ ମସଲା ସବୁ ମିଶିଯିବ। ଆମେ ଆଳୁ ସିଝେଇଲା ବେଳେ କିଛି ଲୁଣ ଦେଇଥିଲି ଆଉ ବାକି ଲୁଣ ମୁଁ ଟିକେ ମସଲାରେ ଦେଇଛି। ଆଳୁ କଷାର ଭଲ କଲର୍ ପାଇଁ ମୁଁ ଗୋଟେ ଚାମଚରେ କାଶ୍ମୀର ରେଡ଼୍ ଚିଲି ନେଇଛି ଆଉ ଆଳୁ କଷାକୁ ରାଗ କରିବା ପାଇଁ ମୁଁ ରାଗ ଲଙ୍କାଗୁଣ୍ଡ ନେଇଛି ଅଧା ଚାମଚ ଆଉ ତା ସହିତ ନେଇଛି ଅଧା ଚାମଚର ହଳଦୀ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ଆଳୁ କଷା ସହିତ ମିଶାଇ ନେବା। 4ରୁ 5 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ମସଲା ସବୁ ଆଳୁରେ ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ କଷାକୁ ଆମେ କଭର୍ କରି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଏବେ 2ରୁ 3 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ। ଏଥର ଆମର ରେଡ଼ି ହେଇଯାଇଛି ଗରମା ଗରମ ଚଟପଟା ଆଳୁ କଷା। ଆଉ ଆଳୁ କଷାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ଆଡ଼୍ କରୁଛି ଫ୍ରେଶ୍ ଧନିଆ। ଏଥର ଆମର ରେଡ଼ି ହେଇଯାଇଛି ଗରମା ଗରମ ଆଳୁ କଷା। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହିଲି, ଜୟ ଜଗନ୍ନାଥ।